ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବୋଗନଭିଲିଆ ବା କାଗଜ ଫୁଲ ଗଛରେ ବେଶୀ ଫୁଲ ପାଇବାକୁ ହେଲେ ଆମେ ଗଛରେ କ'ଣ ସବୁ କାମ କରିବା, ଗଛର କେମିତି ଯତ୍ନ ନେବା, କ'ଣ ସବୁ ଫର୍ଟିଲାଇଜର୍ ଦେବା, ଯାହାଫଳରେ ବେଶୀରୁ ବେଶୀ ଫୁଲ ପାଇପାରିବା, ସେ ବିଷୟରେ ଆଜିର ମୋର ଭିଡ଼ିଓ। ଏ ଗଛଟି ଖରାଦିନେ ବେଶୀ ଫୁଲ ଫୁଟିଥାଏ। ଇଏ ମାର୍ଚ୍ଚ ଏପ୍ରିଲରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଫୁଟିଥାଏ ଆଉ ଖରାଦିନେ ପ୍ରଚୁର ପରିମାଣରେ ଫୁଲ ଫୁଟିଥାଏ। ଆମେ ତ ସାଧାରଣ ସମସ୍ତେ ଜାଣିଛେ, ଏଇ କାଗଜ ଫୁଲ ଗଛ ଗୁଡ଼ିକ ରୋଡ଼ ସାଇଡ଼ରେ ଲାଗିଥାଏ। ପ୍ରବଳ ଖରାରେ, ମେ ଜୁନ୍ ମାସର ଖରାରେ ଗଛ ଗୁଡ଼ିକ ରୋଡ଼ ସାଇଡ଼ରେ ଥାଏ ଆଉ ଖରାଦିନେ ଗଛ ଗୁଡ଼ିକ ବହୁତ ଜୋରରେ ବଡ଼ ବଡ଼ ହେଇକି ମାଡ଼ିଥାଏ ସବୁଆଡ଼େ ଆଉ ପ୍ରଚୁର ପରିମାଣରେ ଫୁଲରେ ଭର୍ତ୍ତି ହେଇକି ଥାଏ, ଯେଉଁଠିକି ତା'ର କେହି ନା କିଛି ଯତ୍ନ ନିଅନ୍ତି, ନା କେହି କିଛି ପାଣି ଦିଅନ୍ତି, ନା କେହି କିଛି ଫର୍ଟିଲାଇଜର୍ ଦିଅନ୍ତି। ଏଇଭଳିଆ ଅବସ୍ଥାରେ ଗଛ ଗୁଡ଼ିକ ଥାଏ ଆଉ ଫୁଲରେ ଗଛ ଗୁଡ଼ିକ ଭର୍ତ୍ତି ହେଇକି ରହିଥାଏ। ଏଥିରୁ ଆମେ ଜାଣିପାରୁଛୁ ଯେ ଯେତେବେଳେ ମେ ଜୁନ୍ ମାସର ପ୍ରବଳ ଖରାରେ, ଦିନର 10 ଘଣ୍ଟା ଖରାରେ, ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଏ ରୋଡ଼ ସାଇଡ଼ରେ ଥାଏ ଆଉ ପ୍ରଚୁର ପରିମାଣରେ ଫୁଲ ଫୁଟିଥାଏ। ଏଥିରୁ ଆମେ ଭଲ ଭାବରେ ଜାଣିପାରୁଛୁ, ୟାକୁ ଆମେ 8ରୁ 10 ଘଣ୍ଟା ଖରା ନିହାତି ଦରକାର। ଆପଣ ଯଦି ଛାତ ଉପରେ ଗଛଟି ରଖୁଛନ୍ତି, ତାହେଲେ ବହୁତ ଭଲ। ସକାଳ 7ଟାରୁ ଆରମ୍ଭ କରିକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 10 ଘଣ୍ଟା ଖରା ପୁରା ଦିଅନ୍ତୁ, ତାହେଲେ ଗଛରେ ବହୁତ ବଢ଼ିଆ ଭାବରେ ଫୁଲ ଆସିବ। ମୋର ଯଦି ଆପଣଙ୍କର କିଛି ସୁବିଧା ନାହିଁ, ଯେଉଁଠି 4-5 ଘଣ୍ଟା ଖରା ଆସୁଛି, ଯେମିତି ମୋର ଏଠି ମୁଁ କିଚେନ୍ ଗାର୍ଡ଼େନରେ ଗଛ ଗୁଡ଼ିକ ରଖିଛି ଆଉ ଏଠି ମୋର 12:30, 1 ପର୍ଯ୍ୟନ୍ତ ଖରା ଆସିଥାଏ। ଫ୍ରଣ୍ଟ ଗାର୍ଡ଼େନ୍ ପଟେ ବି ମୋର ସେମିତି 3-4 ଘଣ୍ଟା ଖରା ଆସିଥାଏ। ଏଇ ପରିସ୍ଥିତିରେ ବାଧ୍ୟ ହୋଇକି ମୁଁ ଗଛ ଗୁଡ଼ିକ ଏମିତି ରଖିଛି ଆଉ ଦେଖନ୍ତୁ, ଏତିକିରେ ବି ମୋର ଏମିତି ଫୁଲ ଆସିଛି। ଆପଣ ଏକୁ କିନ୍ତୁ 8-10 ଘଣ୍ଟା ଖରା ନିହାତି ଦିଅନ୍ତୁ। ଯଦି ଆପଣଙ୍କର ସୁବିଧା ଅଛି, ନିଶ୍ଚୟ ଛାତ ଉପରେ ରଖିଛନ୍ତି, ତାହେଲେ ଯେଉଁଠି ବି ରଖିଛନ୍ତି, ଯଦି ସୁବିଧା ଅଛି, ନିଶ୍ଚୟ 8-10 ଘଣ୍ଟା ଖରା ଦିଅନ୍ତୁ। ଏତେ ଖରା ରହିଲା ପରେ ବି ୟାକୁ ପାଣି ଆମେ ଜମା ବେଶୀ ଦେବାନି। ପାଣି ଆମେ କେମିତି ଦେବା? ବହୁତ ଲିମିଟ୍ ପାଣି ଦେବା। ଲିମିଟ୍ ପାଣି ମାନେ ଯେତେବେଳେ ଗଛର ମାଟି ପୁରା ଶୁଖି ଆସିବ, ଏକଦମ ଶୁଖି ଆସିକି ପତ୍ର ଝାଉଁଳିଆ ଅବସ୍ଥାକୁ ଆସିବ, ସେଇଭଳିଆ ଅବସ୍ଥାରେ ଆମେ ପାଣି ଦେବା। ଜମା ବି ବେଶୀ ପାଣି ଦେବାନି। ବେଶୀ ପାଣି ଦେଲେ, ଯଦି ମାଟି ଓଦା ଥିବ, ଆମେ ତାପରେ ତାପରେ ପାଣି ଦେବା, ତାହେଲେ ଏ ଗଛ ଗୁଡ଼ିକ ପତ୍ରରେ ଭରିକି ରହିବ ଆଉ ଗଛରେ ଜମା ବି ଫୁଲ ଫୁଟିବନି। ଗଛକୁ ପ୍ରଚୁର ଖରା ଦରକାର, କିନ୍ତୁ ପାଣି ଲିମିଟ୍ ଦରକାର। ଆଉ ଯଦି ଗଛରେ ଆପଣଙ୍କର ଫୁଲ ଆସୁନି, ଦେଖନ୍ତୁ, ଏ ଡାଳ ସବୁ ହାଲକା ହାଲକା କାଟି ନିଅନ୍ତୁ। ଡାଳ ସବୁ କାଟି ନେଇକି ଯେଉଁ ସମୟରେ ଆପଣ କାଟିବେ, ସେଇ ସମୟରେ କିଛି ଫର୍ଟିଲାଇଜର୍ ଦିଅନ୍ତୁ। ଆଉ ଆପଣ ଚାହିଁଲେ ୟାକୁ ହାର୍ଡ଼ ପ୍ରୁନିଂ ବି କରିପାରିବେ। ୟାକୁ ଆମେ ଫେବୃଆରୀ ମାସରେ, ଫେବୃଆରୀ ମାର୍ଚ୍ଚ ମାସରେ ଗଛକୁ ଏକଦମ ହାର୍ଡ଼ ପ୍ରୁନିଂ କରିପାରିବା। ତାପରେ ସେଇଠୁ ଯେତେବେଳେ ଯେଉଁ ଡାଳ ଗୁଡ଼ିକ କଅଁଳିବ, ସେଇଥିରେ ହିଁ ଖରାଦିନେ ଫୁଲ ଆସିବ। ଏଥିରେ ତ ନୂଆ ନୂଆ ଡାଳ ଯାହା ଆସିବ, ସେଇ ନୂଆ ଡାଳରେ ହିଁ ଫୁଲ ଆସିଥାଏ। ଆଉ ଫେବୃଆରୀ ମାସରେ ଆମେ ଥରେ ହାର୍ଡ଼ ପ୍ରୁନିଂ କରିନେଲେ, ହାର୍ଡ଼ ପ୍ରୁନିଂ କରିବା ସମୟରେ ଆମେ ପୁଣି ଗଛରେ ଖତ ସାର ଦେଇଦେଲେ, ଗଛ ଖରାଦିନ ପାଇଁ ଫୁଲ ଦେଲା। ତାପରେ ଖରାଦିନେ ଦେଖନ୍ତୁ, ଏବେ ଏଇ ଯେଉଁ ଫୁଲ ସବୁ ଫୁଟିଛି, ଇଏ ଫୁଲ ସବୁ ଫୁଟି ସାରିଲା ପରେ ୟାକୁ ଆମେ ପୁଣି ଥରେ ସେମି ହାର୍ଡ଼ ପ୍ରୁନିଂ କରିନେବା। ଏଇ ଫୁଲ ସବୁ ଫୁଟି ସାରିଲା ପରେ ମୁଁ ୟାର ଡାଳ ସବୁ କାଟି ନେବି। ଶୁଖିଗଲା ପରେ ସେମି ହାର୍ଡ଼ ପ୍ରୁନିଂ କରିନେବି ଆଉ ପୁଣି ଥରେ ଖତ ସାର ଦେଇଦେବି, ଯାହାଫଳରେ ଇଏ ପୁଣି ନୂଆ ନୂଆ ଡାଳ କଅଁଳିବ ଆଉ ଆସନ୍ତା ବର୍ଷା ସମୟ ପାଇଁ ଏ ଗଛ ପୁଣି ଫୁଲ ଦେବା ପାଇଁ ପ୍ରସ୍ତୁତ ହେଇଯିବ। ଏ ଫୁଲ ସବୁ ଫୁଟି ଶୁଖିଗଲା ପରେ ମୁଁ ଏହାର ଡାଳ କାଟି ନେବି। ଯଦି ଫୁଲ ବି ନ ଫୁଟୁଛି, ଦେଖନ୍ତୁ, ଏଇଭଳିଆ ଡାଳ, ଯଦି କେବଳ ଡାଳ ହିଁ ବାହାରୁଛି, ଫୁଲ ଫୁଟୁନି, ତାହେଲେ ୟାକୁ ବି ମଧ୍ୟ ଆପଣ କାଟି ନିଅନ୍ତୁ। କାଟି ନେଇକି ଯଦି ଫୁଲ ନ ଫୁଟୁଛି, ତାହେଲେ ଏ ଡାଳକୁ କାଟି ନେଇକରି ସେଥିରେ ପୁଣି ଗଛରେ କିଛି ଖତ ଦେଲେ ସେଥିରେ ପୁଣି ନୂଆ ନୂଆ ଡାଳ ବାହାରିବ, ଯାହାଫଳରେ ସେଇ ଡାଳରେ ହୁଏତ ଫୁଲ ଆସିବ। କିନ୍ତୁ ଯଦି ଏମିତି ଡାଳ ସବୁ ରହୁଛି, ଫୁଲ ନ ଆସୁଛି, ତାହେଲେ ଇଏ କିଛି ଦରକାର ନାହିଁ, ୟାକୁ ଆମେ କାଟି ନେବା ଦରକାର। ଖତ ସାର କ'ଣ ଦେବା? ମୁଁ ଆଜି ଗଛରେ ଦେଖନ୍ତୁ ଏଠି ଦେବି। ମୁଁ ନେଇଛି କଦଳୀ ଚୋପାର ଫର୍ଟିଲାଇଜର୍, କଦଳୀ ଚୋପାର ଏମିତି ଶୁଖିଲା ଖତ। ଇଏ କଦଳୀ ଚୋପା ବୋଗନଭିଲିଆ ଗଛକୁ ପୋଟାସିୟମ୍ ଯୁକ୍ତ ଫର୍ଟିଲାଇଜର୍ ବହୁତ ହେଲ୍ପଫୁଲ୍ ହେଇଥାଏ ଆଉ କଦଳୀ ଚୋପାରେ ବହୁତ ପୋଟାସ୍ ଅଛି। ତା ସହିତ ମୁଁ କିଛି ନେଇଛି ଚା'ର ପତି। ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଚା ପତି ପ୍ରତ୍ୟେକ ଫୁଲ ଗଛ ପାଇଁ ନିହାତି ଦରକାର, ବହୁତ ଭଲ ଭାବରେ କାମ ଦେଇଥାଏ।
ଏବଂ ତା ସହିତ ମୁଁ କିଛି ଏପ୍ସମ୍ ସଲ୍ଟ ନେଇଯାଉଛି। ଏପ୍ସମ୍ ସଲ୍ଟ ଦେଲେ ଗଛରେ ଫୁଲ ଆସିବାରେ ହେଲ୍ପ ହେଇଥାଏ। ଗୋଟେ ଚାମଚ ଏପ୍ସମ୍ ସଲ୍ଟ, ତା ସହିତ କିଛି ନିମ୍ବ ପିଡ଼ିଆ। ଏମିତି ସବୁ ମିଶେଇକି ମୁଁ ଆଜି ମୋର ବୋଗନଭିଲିଆ ଗଛରେ ଦେଇଦେବି। ମାଟି ଆମେ ଏମିତି ପ୍ରସ୍ତୁତ କରିବା, ୟାକୁ ତ ଜମା ପାଣି ଭଲ ନୁହେଁ ବୋଗନଭିଲିଆ ଗଛକୁ। ଯେମିତି ପାଣି ମାଟି ପାଣି ଦେଉ ଦେଉ ଯେମିତି ପାଣି ସବୁ ଡ୍ରେନ୍ ହେଇଯାଉଥିବ, ଏଇଭଳିଆ ଭାବରେ ଆମେ ମାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳିଆ ଭାବରେ ପୁରା ଏକଦମ ଝୁରଝୁରା ମାଟି ହେଇଥିବ, ହାଲକା ମାଟି ହେଇଥିବ, ଏଇଭଳିଆ ଭାବରେ ମାଟି ପ୍ରସ୍ତୁତ କରିବା। ବର୍ତ୍ତମାନ ଏଇ ସାଇଡ଼୍ରେ, ତାର ସାଇଡ଼୍ରେ ସାଇଡ଼୍ରେ ମୁଁ ଫର୍ଟିଲାଇଜର୍ ଦେଇଦେଉଛି। ମୁଁ ଅପେକ୍ଷା କରିଛି ଟିକେ ବର୍ଷା ହେଲା ମାନେ ଏଇ ଡାଳ ସବୁ କାଟିବି ଗଛର। ଆଉ ବର୍ଷା ଦିନ ଆଗକୁ ଯେଉଁ ବର୍ଷା ଦିନ ପାଇଁ ଗଛ ଯେମିତି ନୂଆ ନୂଆ ଡାଳ ଆସିବ ଆଉ ନୂଆ ଫୁଲ ଆସିବା ପାଇଁ ଗଛ ପ୍ରସ୍ତୁତ ହେଇଯିବ, ସେଥିପାଇଁ ମୁଁ ଏଇ ବର୍ଷା ପାଇଁ ଟିକେ ଅପେକ୍ଷା କରିଛି। ଆପଣ ବି ଏଇ ବର୍ଷା ଦିନେ ଏଇ ଡାଳ ସବୁ କାଟି ନିଅନ୍ତୁ। ଆଗକୁ ନୂଆ ବ୍ରାଞ୍ଚ ଆସିଲେ ବର୍ଷା ସମୟରେ ଇଏ ବହୁତ ବଢ଼ିଆ ଭାବରେ ବୋଗନଭିଲିଆ ଗଛରେ ପୁଣି ଥରେ ଫୁଲ ଆସିବ। ଏମିତି ଆମେ ମଝିରେ ମଝିରେ ଶୁଖିଲା ଖତ ଦେବା। ଆଉ ତାପରେ ବି ଯଦି ଫୁଲ ନ ଆସୁଛି, ଦେଖନ୍ତୁ, ପୁଣି ମଝିରେ ଯେତେବେଳେ ଆମେ ଖତ ଦେବା ଆଉ ଥରେ 15 ଦିନ ପରେ, ମାସେ ପରେ, ସେତେବେଳେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ। ଏଇ ଗଛରେ ମୋର ଫୁଲ ଆସୁନଥିଲା, ବହୁତ ଡେରିରେ ଫୁଲ ଆସିଲା। ଯେତେବେଳେ ମାଟି ପୁରା ଏକଦମ ଶୁଖିଯିବ, ଆମେ ଯେତେବେଳେ ପାଣି ଦେବା 7-8 ଦିନ ପରେ, ସେତେବେଳେ ନର୍ମାଲ୍ ପାଣି ନ ଦେଇକି ସେତେବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଏକଦମ ମାଟି ଶୁଖିକି ଥିବ, ସେଇ ସମୟରେ ଆମେ ଖତଟା ଦେବା। ପାଣିରେ ଭିଜେଇକି ଆପଣ ସୋରିଷ ପିଡ଼ିଆ କିମ୍ବା ଚା ପତି କିମ୍ବା ଯଦି ବର୍ମି କମ୍ପୋଷ୍ଟ ଆଉ ସେଥିରେ କିଛି ଏପ୍ସମ୍ ସଲ୍ଟ କିମ୍ବା କିଛି ବୋନ୍ ମିଲ୍, ଏଇଭଳିଆ ଭାବରେ ଭିଜେଇକି ରଖିଦିଅନ୍ତୁ। ଆଉ ଯେତେବେଳେ ଏକଦମ ମାଟି ଶୁଖି ଯାଇଥିବ, ଶୁଖିଲା ପରେ ଯେତେବେଳେ ପାଣି ଦରକାର ହେବ ଗଛରେ, ସେଇ ସମୟରେ ନର୍ମାଲ୍ ପାଣି ନ ନେଇକି ଆମେ ସେଇଭଳିଆ ଭାବରେ ଲିକ୍ୱିଡ଼ ଖତ ଦେବା, ଯାହାଫଳରେ ଗଛରେ ନିଶ୍ଚୟ ଫୁଲ ଆସିବ ଆଉ ବହୁତ ଭଲ ଭାବରେ ଫୁଲ ଆସିବ। ମୁଁ ଖତ ତ ଦେଇସାରିଲି, ଏବେ ଟିକେ ଟିକେ ପାଣି ଦେଇ ନେଉଛି। ଗଛକୁ ଆପଣ ଯେମିତି ଚାହିଁବେ ସେପ୍ ଦେଇପାରିବେ। ଗଛକୁ କାଟିକି, ଡାଳ କାଟିକି ଆପଣ ଯଦି ଚାହିଁବେ ଏମିତି ଲମ୍ବା ଡାଳ ରଖିପାରିବେ, ଆଉ ତା'ର ଏମିତି ବାଡ଼ି ସାହାଯ୍ୟରେ ତାକୁ ବାନ୍ଧିକି ଲମ୍ବା ଡାଳ ରଖିପାରିବେ, ସେଥିରେ ବି ଫୁଲ ଆସିବ। ହାଲକା ହାଲକା ପ୍ରୁନିଂ କରିବେ, ସଫ୍ଟ ପ୍ରୁନିଂ କରିବେ। ଆଉ ଯଦି ଆପଣ ଚାହିଁବେ ପୁରା ହାର୍ଡ଼ ପ୍ରୁନିଂ କରିକି ପୁରା ମୂଳରୁ ଡାଳ କାଟିକି ଗଛକୁ ବୁସି ଏବଂ ଛୋଟ ଗଛ କରିକି ସେଥିରେ ମଧ୍ୟ ଫୁଲ ନେଇପାରିବେ। ଏମିତି କେତୋଟି ତିନି ଚାରୋଟି ଦିଗ ପ୍ରତି ଧ୍ୟାନ ଦେଲେ ଆମର ବୋଗନଭିଲିଆ ଗଛ ନିଶ୍ଚୟ ଫୁଲ ଆସିବ। ଆଜି ଇଏ ଥିଲା ମୋର ବୋଗନଭିଲିଆ ଗଛରେ କେମିତି ଫୁଲ ଆସିବ ସେ ବିଷୟରେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଟିକେ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବେ, ଗୋଟିଏ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।